ଦାଦନ ଖଟିବାକୁ ଯାଇ ଇଟାଭାଟି ମାଲିକ ପାଖରେ ବନ୍ଧକ, ଉଦ୍ଧାର ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ଡେଡଗାଁ ଗ୍ରାମର ବଲ୍ଲଭ ହରିଜନ ନିଜ ବଡ଼ ଭଉଣୀ କାମିନୀ ହରିଜନ ଓ ଭିଣୋଇ ଜଗା ହରିଜନ ସହ ତାଙ୍କ ଛୁଆର ଯତ୍ନ ନେବା ପାଇଁ ସ୍ଥାନୀୟ ଶ୍ରମିକ ସର୍ଦ୍ଦାରଙ୍କ ସହ ହାଇଦ୍ରାବାଦର ନାଲଗୋଣ୍ଡା ଜିଲ୍ଲା ଚେର୍ଲାପେଲି ଯାଇଥିଲେ। ଇଟାଭାଟି ମାଲିକ ନବାଦ ଏକେନା ନିର୍ଯାତନା ଦେବାରୁ ଭଉଣୀ ଓ ଭିଣୋଇ ଲୁଚିକି ପଳାଇ ଆସିଲେ। ହେଲେ ବଲ୍ଲଭ ଆସିପାରିଲା ନାହିଁ। ଫଳରେ ମାଲିକ ତାକୁ ବନ୍ଧକ ରଖି 2 ଲକ୍ଷ ଟଙ୍କା ଦେଲେ ଛାଡ଼ିବି ବୋଲି କହୁଛି। ତେବେ ପ୍ରଶାସନକୁ ଆଜି ବଲ୍ଲଭକୁ ତୁରନ୍ତ ଉଦ୍ଧାର କରିବା ସହ ସ୍ଥାନୀୟ ସର୍ଦ୍ଦାର, ଶୁକ୍ଲିମୁଣ୍ଡି ଗାଁର ସବିର ମହମ୍ମଦ ଓ ଇଟାଭାଟି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଗରିବ ସେନର ଏକ ସଂଗଠନ ସନ୍ଧ୍ୟା ସମୟରେ ବଲ୍ଲଭଙ୍କ ପରିବାର ବର୍ଗକୁ ସାକ୍ଷାତ କରିଥିବା ବେଳେ ମାନବ ଅଧିକାର ମନିଟର ଦେବେନ୍ଦ୍ର ବାଗ, ପୂର୍ବତନ ସରପଞ୍ଚ ବିଦ୍ୟା ସବର, ମହେନ୍ଦ୍ର ପଟେଲ, ଭୂଷଣ ସଗରିଆ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ ପୂର୍ବରୁ ପରିବାର ବର୍ଗ ଜିଲ୍ଲାପାଳ ଓ ଶ୍ରମ କାରିଗରଙ୍କୁ ଦାବିପତ୍ର ଦେଇସାରିଛନ୍ତି। ଏଭଳି ଗତକାଲି ଉପଜିଲ୍ଲାପାଳ ପାଖରେ ଦାବିପତ୍ର ଦେଇ ତୁରନ୍ତ ନାବାଳକଙ୍କୁ ଶୀଘ୍ର ହାଇଦ୍ରାବାଦରୁ ଉଦ୍ଧାର ପାଇଁ ଦାବି କରିଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।